ଭାଇ, ମୋ ଗରମ ଦିନରେ ଆଇସ୍କ୍ରିମ୍ ଓ ବି ଚକୋବାର ଚକୋବାର। ହେଁ, ଆମର ଭାଇ ଆଣି ଯାଇଛନ୍ତି ଆଣିବାକୁ। ଏ ବରଫ ବାଲା ଆଣ, ଯୋଉଟା ଚୁଚୁମି ଚୁଚୁମିକା ଖାଇବ, ମାନେ ପୁରୁଣା ବେଳ ପିଲାମାନେ ମନେ ପକେଇକି ପିଲାବେଳ ଦିନ କଥା। ବରଫ ତ ତମ ଚେହେରା ଆସୁନି ଭାଇ, ଅନ୍ଧାରିଆ ଅନ୍ଧାରିଆ। ମୋ ନମ୍ବର ନ ଆସିବାରିବ ଚଳିବ। ଦେଖିବ ଏ ମଙ୍ଗୁଡ଼ୁ, ହାଇ କରିସ୍ ତମେ ଭାଇ। ଆଇସ୍କ୍ରିମ୍ ମଜା ନେଇ। ହଉ, ଖାଇକି ଦେଖିବା। ଏଇଟା କ'ଣ ବରଫ ବାଲା ନାହିଁ?
ଆଜି ବରଫ ବାଲା ନାହିଁ।
ହେଇଗଲା କଚଡ଼ା।
ଚଳେଇ ଦିଅ।
କଚଡ଼ା ହେଇଗଲା। ହଉ ହଉ, ଦିଅ, ଚଳା ଦେଖିବା। କହୁନି ଯେ ଏଇଟା କେତେଟି ମୁଦ୍ରା? ହଁ।
ରାଜେଇ, ତୁ କାଲି ମୋ ମୋବାଇଲ 2 ଥର କଲ୍ କାଟି ଦେଇଛୁ।
10 ଟଙ୍କିଆ। ଆରେ ମଜା, ମାନେ ଆକ୍ଚୁଆଲି ମୁଁ ବରଫ ବାଲା ଭାବିକି ଗୋଟେ ଏକ୍ସାଇଟମେଣ୍ଟ ହେଇଥିଲି ବରଫ ବାଲା ଖାଇବାକୁ। ହେଲେ ଏରା
ଆଜି କମ୍ପାନୀ କାଲିଠୁ ଲାଇନ୍ ନଥିଲା।
ଯଦି ଖାଇବ।
ଭିତରୁ ଯୋଉ ଖୁସିଟା ହେଇଥିଲା, ସେଟା ମିଳିଲାନି। ଆଉ ଭାଇ, ଆଉ ଗୋଟେ ଦେଇଦିଅ। ଚିଣ୍ଟୁ ଭାଇ ଆଇଲେ ଆଜି ଆମର।
ଏଇଟା ନିଅ, ଏଇଟା ନିଅ।
ଆଉ ଗୋଟେ ତାଙ୍କୁ ଦେଇଦିଅ।
ଏଇଟା ନିଅ ମ।
ତମେ ଖାଇବନି? ହଉ, ନହେଲେ ଥାଉ, ସେ ଖାଇବନି। ବରଫ ବାଲା ହେଇଥିଲେ ଭାଇ ଟିକେ ମଜା ହେଇଥାନ୍ତା। ଇଏ ବି ଗୋଟେ ମଜା, ମାନେ ଯୋଉ ଗାଁକୁ ଆସନ୍ତି ଆଇସ୍କ୍ରିମ୍ ବାଲା, ତାଙ୍କଠୁ ଆଇସ୍କ୍ରିମ୍ ଖାଇବ।
ଖାଇବ ତ ଯିବ ଭାରି।
ଘରେ ମନା କରୁଥିବେ, "ଏ, ଏରା ଖାଆନି, ରୋଗ ହେଇଯିବ, ରୋଗ ହବ।" ଫେର ବି ତମେ ମାନିବନି, ଜବରଦସ୍ତି ଖାଉଥିବ। ତାର ଗୋଟେ ମଜା ନା ଆଉ।
ଷ୍ଟ୍ରବେରୀ ଟଙ୍କିକିଆ ଆଇସ୍କ୍ରିମ୍ ତ 8 ଟଙ୍କିଆ ଆଇସ୍କ୍ରିମ୍।